ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ବହୁତ ହି ଡିଲିସିୟସ୍ ଚିଙ୍ଗୁଡ଼ି ବିରିୟାନୀ। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ଡିଲିସିୟସ୍ ହେଇଥିବ। ଆଉ ବହୁତ ହି ଇଜି ପ୍ରୋସେସ୍ରେ ଆପଣମାନଙ୍କ ସହ ସେୟାର କରିବି କେମିତି ଆମେ ବହୁତ ହି କମ୍ ମସଲାରେ ଏମିତି ଡିଲିସିୟସ୍ ରେସିପି ବନେଇ ପାରିବା, ସେଇଟା ଆପଣମାନଙ୍କ ସହ ଆଜି ସେୟାର କରିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ରେସିପି ଦେଖିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, କାରଣ ମୁଁ ସିଓର ଆପଣମାନଙ୍କୁ ଆଜିର ରେସିପି ନିହାତି ପସନ୍ଦ ଆସିବ। ଆଉ କମେଣ୍ଟ ନିଶ୍ଚିନ୍ତ ଲାଷ୍ଟରେ କରିବେ। ଆଉ ଯଦି ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଏଇ ଚିଙ୍ଗୁଡ଼ି ବିରିୟାନୀ ପାଇଁ ଗୋଟେ ବଢ଼ିଆ ବିରିୟାନୀ ମସଲା ପ୍ରସ୍ତୁତ କରିବା, ଯେଉଁଟାକି ନିହାତି ଦରକାର। ତ ଏଇ ମସଲାଟି ଆପଣମାନଙ୍କୁ ମାର୍କେଟରେ ମିଳିଯିବ, ଗୋଟା ମସଲା ଭାବରେ ପ୍ୟାକେଟରେ ଆଭେଲେବୁଲ୍। ତ ସେଇ ମସଲା ଆପଣମାନେ ନେଇ ଆସିବେ। ଏ ମସଲା ସାଙ୍ଗରେ ମୁଁ ଏକ୍ସଟ୍ରା ଏଠି ତେଜପତ୍ର ଏବଂ ଅଧ ଚାମଚ ଜିରା ଦେଇଦେଉଛି, ଯେହେତୁ ଏ ମସଲାରେ ଜିରାର ପରିମାଣ ଖୁବ୍ କମ୍ ଥିଲା। ଏଇ ଗୋଟା ମସଲାକୁ ଆପଣମାନେ ହାଲକା ଟିକେ ଭାଜିବେ, ଜମା ବି କଡ଼ା କରି ଭାଜିବେନି। ତ ଏଇ ମସଲା ଏବେ ହେଇଗଲା ପରେ ମୁଁ ଏବେ ଗୋଟେ ସ୍ମୁଥ୍ ପାଉଡ଼ର ବନେଇକି ନେଇ ଆସୁଛି। ଏବେ ଦେଖିପାରୁଥିବେ ମୁଁ ବନେଇକି ନେଇ ଆସିଛି। ଏଇଥିରେ ଆମେ ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ କରିବା, ଯେଉଁଟାକି ସେଇ ଗୋଟା ମସଲାରେ ଆସିଥାଏ, ଯେଉଁଟା ଏମିତି ଗୋଟେ ଗୁଆ ପରି ଦେଖାଯାଇଥାଏ, ଯାହାକୁ ଜାୟତ୍ରୀ ଫଳ ମଧ୍ୟ କୁହାଯାଏ। ତ ଏଇଟାକୁ ଆପଣମାନେ ଭାଜିବେନି କି ଟୋଟାଲ୍ ଗ୍ରାଇଣ୍ଡ କରିବେନି। ଗ୍ରେଟର ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ, ତ ସେଇ ଗ୍ରେଟରରେ ଆପଣମାନେ ଗୋଟେ ଚୁଟକି ପରିମାଣର ଏଇ ଜାୟତ୍ରୀ ଫଳକୁ ଗ୍ରେଟ୍ କରିନେବେ। ଏବେ ଦେଖନ୍ତୁ, ମୁଁ ଗ୍ରେଟ୍ କରିନେଇଛି। ଏବେ କ'ଣ କରିବା ନା, ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇ ମସଲା ଦେହରେ ସବୁ ଗୁଡ଼ାକ ମିଶାଇଦେବା। ମାର୍କେଟରେ ଆପଣମାନଙ୍କୁ ପ୍ୟାକେଟରେ ବିରିୟାନୀ ମସଲା ଆଭେଲେବୁଲ୍ ହେଇଯିବ, କିନ୍ତୁ ଆପଣମାନେ ଏମିତି ଗୋଟା ମସଲାରେ ବିରିୟାନୀ ମସଲା ବନେଇଲେ ବିରିୟାନୀରେ ବହୁତ ବଢ଼ିଆ ବାସ୍ନା ସହ ଟେଷ୍ଟ ଆସିବ। ଏବେ ଆମେ ମସଲା ପେଷ୍ଟ ବନେଇବା, ଯେଉଁଥିରେ କି ମୁଁ ନେଇଯାଇଛି 2 ଇଞ୍ଚର ଅଦା, 15ଟି ରସୁଣ ଏବଂ ପୋଦିନା ପତ୍ର। ଆପଣମାନେ ଏଇଠି କଞ୍ଚା ଲଙ୍କା ଆଡ଼୍ କରିବେ। ଯେହେତୁ ମୁଁ ଛୁଆଙ୍କ ପାଇଁ ବନେଇଛି ଆଉ ଆମର ଗୋଟା ମସଲାରେ ଗୋଲମରିଚ ଥିଲା, ସେଥିପାଇଁ ମୁଁ ଏଇଠି ଲଙ୍କାକୁ ୟୁଜ୍ କରିନି। ଆପଣମାନେ ଏଠି ଲଙ୍କା ପକାଉଛନ୍ତି, ଦେଖିକି ପକାଇବେ। ଏଇଠି ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ଆମର ଦରକାର ଭଜା ପିଆଜ, ଯେଉଁଟାକି ବିରିୟାନୀରେ ବହୁତ ଗୋଟେ ସୁନ୍ଦର ଲୁକ୍ ସହିତ ବଢ଼ିଆ ଟେଷ୍ଟ ଆଣିଥାଏ। ଏଇଠି ମୁଁ ବଡ଼ ବଡ଼ 4ଟି ପିଆଜ ନେଇଛି, ଯାହାକୁ କେମିତି ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ଏବେ ହାତରେ ଟିକେ ଘଷି ନେବା। ଘଷି ନେଲେ କ'ଣ ହେବ ନା, ପିଆଜ ଗୁଡ଼ିକ ଆହୁରି ପତଳା ପତଳା ହେଇଯିବ। ଏବେ ପ୍ୟାନ୍ ଗରମ କରିକି ସେଇଥିରେ ମୁଁ ଦେଇଦେଉଛି 4 ଚାମଚ ସୋରିଷ ତେଲ। ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବନେଇ ପାରିବେ। ତ ତେଲ ବଢ଼ିଆ ସେ ଆପଣମାନେ ଗରମ କରିନେବେ। ତାପରେ ଏଇଥିରେ ଦେଇଦେବେ ଆମର ପିଆଜ। ପିଆଜକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯେମିତିକି ପିଆଜର କଲର୍ ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଏଇଠି ଦେଖନ୍ତୁ, ଆମର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ମୋତେ ଭାଜିବା ପାଇଁ ପଡ଼ିଲା। ତ ଏଇଠି ଆମର ପିଆଜ ଗୁଡ଼ାକ ବଢ଼ିଆ ସେ କଲର୍ ଆସିଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିବା। ଏବେ ପିଆଜକୁ ମୁଁ ଗୋଟେ ଥାଳିକୁ କାଢ଼ି ନେଉଛି। ଆଉ ଏଇଠି ଯେଉଁ ପିଆଜର ଗରମ ଥିବ, ସେଇଥିରେ ହିଁ ପିଆଜ କ୍ରିସ୍ପି ହେଇଯିବ। ଆପଣମାନେ ବହୁତ ହି କ୍ରିସ୍ପି କରିବା କିଛି ବି ଦରକାର ନାହିଁ, ବାସ୍ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ପ୍ଲେଟ୍କୁ କାଢ଼ି ନେବେ। ତ ସାଙ୍ଗମାନେ, ବିରିୟାନୀ ପାଇଁ ସବୁ ମସଲା ମୁଁ ରେଡ଼ି କରିନେଲି। ଏବେ ଚାଲନ୍ତୁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା। ତ ଏଇଠି ଚିଙ୍ଗୁଡ଼ି ନେଇଯାଇଛି 500 ଗ୍ରାମ। ତ ଏଇଠି ମୋଟା ମୋଟା ଚିଙ୍ଗୁଡ଼ି ନେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଚିଙ୍ଗୁଡ଼ିଟା ହିଁ ବେଷ୍ଟ ରହିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ପାଉଡ଼ର। ତାପରେ ଏଇଠି ମୁଁ ସ୍ୱାଦ ପାଇଁ ଦେଇଦେଉଛି ଅଧ ଚାମଚ ଲୁଣ। ଲୁଣ ଆପଣମାନେ ଦେଖିକି ଦେବେ, ତ ଲୁଣ ହେଇଗଲେ ଟେଷ୍ଟଟା ଭଲ ଆସିବନି। ତାପରେ ଆମେ ଯେଉଁ ଗରମ ମସଲା ବନେଇଥିଲେ, ତ ସେଇଟା ମୁଁ ଗୋଟେ ଚାମଚ ଦେଇଦେଉଛି। ତାପରେ ଏଇଠି ଅଦା, ରସୁଣ, ପୋଦିନାର ପେଷ୍ଟ ଦେଇଦେବା। ଆଉ ସବୁ ପେଷ୍ଟ ମୁଁ ଏଇଠି ଦେଇଦେଉଛି, କିଛି ଏକ୍ସଟ୍ରା ମୁଁ ରଖୁନି। ତାପରେ ଏଇଠି ଦେଇଦେବା ଗୋଟେ ଛୋଟ ଫାଳ ଲେମ୍ବୁ। ଲେମ୍ବୁ ଦେଇସାରିଲା ପରେ ଏଥିରେ ଆଗରୁ ଯେଉଁ ଭାଜି ରଖିଥିଲେ ପିଆଜ, ସେଇ ସବୁକୁ ଏଥିରେ ଦେଇଦେବା। ଆଉ ପିଆଜଟା ଯେଉଁ ରହିଯାଇଛି, ସେଇଟା ଆହୁରି ବଢ଼ିଆ ସେ କ୍ରିସ୍ପି ହେଇଯାଇଛି। ତାପରେ ଏଇଥିରେ ଦେଇଦେଉଛି ଆମର 2 ଚାମଚ ଫ୍ରେଶ୍ ଦହି। ତ ଆପଣମାନେ ମନେ ରଖିଥିବେ, ଯେତେବେଳେ ବିରିୟାନୀ ବନାଉଛନ୍ତି ଫ୍ରେଶ୍ ଦହି ଦେବେ। ଚିଙ୍ଗୁଡ଼ି ମ୍ୟାରିନେଟ୍ କରନ୍ତୁ କି ଆମର ଚିକେନ୍ ବିରିୟାନୀ ଯାହା ବି କରନ୍ତୁ, ଫ୍ରେଶ୍ ଦହି ଦେବେ, ଖଟା ଦହି ଦେବେନି। ତ ମୁଁ ଏଇଠି 2 ଚାମଚ ଦେଇଛି। ଏବେ ଆକୁ କ'ଣ କରିବା ନା, ବଢ଼ିଆ ସେ ଆପଣମାନେ ଆକୁ ମିକ୍ସ କରିବେ। ତ ଏଇଠି ମୁଁ କହିଦେଉଛି କି ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ନାହିଁ, ଫିର୍ ବି ଚଳିବ, କାରଣ ଆପଣମାନେ ଦହି ଦେଉଛନ୍ତି। ଏଇଠି ଆପଣମାନେ ଚାହିଁଲେ ଏକ୍ସଟ୍ରା କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ତ ଆପଣମାନେ ଦେଖିଲେ କି ମୁଁ ବହୁତ ହି କମ୍ ମସଲାରେ ଆଜି ବିରିୟାନୀ ବନାଉଛି, ଯେଉଁଥିରେ କି ବେଶୀ ପାଉଡ଼ର ମସଲା ନାହିଁ। ଯେତିକି ଆବଶ୍ୟକ ବିରିୟାନୀ ପାଇଁ ଆମେ ସେତିକି ମସଲା ପକାଇବା। ଏବେ ଆକୁ ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଫ୍ରିଜ୍ରେ ଆକୁ ମ୍ୟାରିନେଟ୍ ପାଇଁ କିଛି ସମୟ ରଖିନେବା। ଚିଙ୍ଗୁଡ଼ି ମ୍ୟାରିନେଟ୍ ହେବା ଭିତରେ ଆମେ ଚାଲନ୍ତୁ ଭାତ ବସେଇ ନେବା। ତ ଏଇଠି ଆମର ବିରିୟାନୀ ଭାତ ପାଇଁ ମୁଁ ଏଇଠି ଗୋଟେ ଡିସ୍ରେ ପାଣି ଗରମ କରିନେଉଛି। ଆଉ ପାଣି ଦେହରେ ଆଡ଼୍ କରୁଛି ଅଳ୍ପ କିଛି ପୋଦିନା ପତ୍ର, ତା ସାଙ୍ଗରେ ଅଧ ଚାମଚ ଘିଅ। ଘିଅଟା ବହୁତ ହି ଦରକାର, କାରଣ ବିରିୟାନୀରେ ଘିଅଟା ପଡ଼ିଲେ ତା'ର ବାସ୍ନାଟା ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଅଧ ଚାମଚ ଘିଅ ଦେଇଦେଇଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା।
ତ ଭାତରେ ଲୁଣ ବି ନହେଲେ ଭଲ ଲାଗିବନି। ଏବେ ଆକୁ ମିକ୍ସ କରିଦେବା। ମିକ୍ସ କରିକିନା ଆକୁ ଫୁଟିବା ପାଇଁ ଛାଡ଼ିବା। ତ ଆ ଭିତରେ ଚାଲନ୍ତୁ ଚାଉଳ ବତୁରେଇ ନେବା। ତ ଏଇଠି ମୁଁ 150 ଗ୍ରାମ ଚାଉଳକୁ ବଢ଼ିଆ ଭାବରେ ଧୋଇ ନେଉଛି। ଧୋଇକି ଆକୁ ବତୁରେଇ ଦେବା। ବତୁରେଇ ଦେଲେ କ'ଣ ହେବ ନା, ଆମର ଚାଉଳଟା ବହୁତ ହି ଶୀଘ୍ର ବନିଯିବ। ଆଉ ଆପଣମାନେ ଟ୍ରାଏ କରିବେ କି ଅଧଘଣ୍ଟା ହେଉ କି 10-15 ମିନିଟ୍ ବତୁରେଇ ନେବା ପାଇଁ। ଏବେ ପାଣିଟି ବଢ଼ିଆ ସେ ଫୁଟି ଆସିଲା ପରେ ଏଇ ଚାଉଳକୁ ସେଥିରେ ଆଡ଼୍ କରିନେବା। ଆପଣମାନେ ପାଣିଟା ଫୁଟିଲା ପରେ ଯାଇକି ଚାଉଳଟା ଦେବେ। ଆପଣ ଯେମିତି ଅରୁଆ ଭାତ ବନାନ୍ତି, ସେମିତି କଲେ ଜଲ୍ଦି ହେଇଯିବ। ତ ଏଇଠି ଆକୁ ଆଉ ଥରେ ଭଲସେ ମିକ୍ସ କରିକି ଫୁଟିବା ପାଇଁ ବା ହେବା ପାଇଁ ଛାଡ଼ିବା। ତ ଭାତ ହେବା ଭିତରେ ଚାଲନ୍ତୁ ଆମେ ଚିଙ୍ଗୁଡ଼ିର ଗ୍ରେଭିଟା ବନେଇଦେବା। ତ ଏଇଠି ମୁଁ କଡ଼େଇ ଗରମ କରିନେଇଛି। ତାପରେ ଏଇଥିରେ ଦେଇଦେବା ଆମେ ଯେଉଁ ତେଲରେ ଆମେ ପିଆଜ ଭାଜିଥିଲେ, ମୁଁ ସେଇ ତେଲ ହିଁ ଦେଉଛି। ମାନେ ସେଇ 4 ଚାମଚ ତେଲରୁ ଯାହା ବି ବଳିଛି ସେତିକି ହିଁ ଦେଉଛି। ଏଥିରେ ମୁଁ ବେଶୀ ତେଲ ମଧ୍ୟ ୟୁଜ୍ କରିନି। ତ ମୋର ଏଇ ଭାଜିଥିବା ପିଆଜରୁ ତେଲ ବଳିଲା, ତ ସେଥିପାଇଁ ଦେଲି। ଆପଣମାନେ ଯଦି ଏକ୍ସଟ୍ରା ତେଲ ଦେଉଛନ୍ତି, ତାହେଲେ ଆପଣମାନେ 2ରୁ 3 ଚାମଚ ଦିଅନ୍ତୁ, ଅଧିକ ତେଲ ବିଲକୁଲ ବି ଦରକାର ନାହିଁ। ଏବେ ତେଲକୁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି। ଆଉ ତେଲ ବଢ଼ିଆ ସେ ଗରମ ହେଇସାରିଲା ପରେ ମୁଁ ଏଥିରେ ଦେଇଦେଉଛି ଅଧ ଚାମଚ ଜିରା। ତ ଜିରା ଦେଇସାରିଲା ପରେ ଆମେ ଏଥିରେ ଦେବା କାଟି ରଖିଥିବା ଟମାଟୋ। ତ ମୁଁ ଏଇଠି ବିଲକୁଲ ବି ଏକ୍ସଟ୍ରା ପେଷ୍ଟ ମଧ୍ୟ ଆଡ଼୍ କରିନି, କାରଣ ଆମେ ଯାହା ବି ପେଷ୍ଟ ବନେଇଥିଲେ ଚିଙ୍ଗୁଡ଼ିରେ ଦେଇ ଦେଇଥିଲେ। ଏବେ ବାସ୍ ଆମେ ଏଇ ଟମାଟୋକୁ ହାଲକା ନରମ ହେବା ଯାଏ ଫ୍ରାଏ କରିବା। ଏଇ ଟମାଟୋ ଦେଖନ୍ତୁ, ଆମର ବଢ଼ିଆ ସେ ନରମ ହେଇ ଆସିଲାଣି। ଏବେ ଏଇ ଟମାଟୋରେ ଆଡ଼୍ କରିବା ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିକୁ ବି ବେଶୀ ସମୟ ମ୍ୟାରିନେଟ୍ ପାଇଁ ରଖିନି, ପ୍ରାୟ 10ରୁ 15 ମିନିଟ୍। ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି, ତାହେଲେ ଅଧଘଣ୍ଟା ପାଇଁ ରଖିନିଅନ୍ତୁ, ନହେଲେ ଅତି କମ୍ରେ ଆପଣମାନେ 10ରୁ 15 ମିନିଟ୍ ରଖିଲେ ମଧ୍ୟ ଚଳିବ। ଏବେ ଦେଖନ୍ତୁ, ଆମେ ଚିଙ୍ଗୁଡ଼ିକୁ ସବୁ ଦେଇସାରିଲେଣି। ଏବେ କ'ଣ କରିବା ନା, ଏଇ ଟମାଟୋ ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବେ ଏବଂ ଚିଙ୍ଗୁଡ଼ିକୁ ପ୍ରାୟ 5ରୁ 10 ମିନିଟ୍ ଏମିତି ଟିକେ ତେଲ ସାଙ୍ଗରେ ଭଲ ଭାବରେ ଭାଜି ନେବେ। ଭାଜି ନେଲେ କ'ଣ ହେବ ନା, ମସଲାଟା ବଢ଼ିଆ ସେ ଟିକେ କଷି ହେଇଯିବ, ତ ଚିଙ୍ଗୁଡ଼ିର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣମାନେ ଯଦି ବିରିୟାନୀ ନ କରୁଛନ୍ତି, ତାହେଲେ ଚିଙ୍ଗୁଡ଼ିର କିଛି ଆଇଟମ୍ ବନେଇବା ପାଇଁ ଚାହୁଁଛନ୍ତି ଗ୍ରେଭି ଟାଇପ୍ର, ତାହେଲେ ଆପଣମାନେ ଏଇ ଚିଙ୍ଗୁଡ଼ିର ମସଲା ଯାହା ବି ପକେଇଛି, ସେମିତି କରିକି ଆପଣମାନେ ଚିଙ୍ଗୁଡ଼ି ଗ୍ରେଭି ବନେଇ ପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆକୁ ଆପଣମାନେ ଭାତ, ରୁଟି ସବୁଥିରେ ମଧ୍ୟ ଖାଇପାରିବେ। ତ ଏଇଠି ଆକୁ ବଢ଼ିଆ ଭାବରେ ମୁଁ ଏଇଠି ମିକ୍ସ କରିଦେଇଛି ବା ଭାଜି ନେଇଛି। ଏବେ କ'ଣ କରୁଛି ନା, ଏଇଥିରେ ଟିକେ ପାଣି ଦେଇଦେବା। ତ ମୁଁ ଯେଉଁ ପ୍ଲେଟ୍ରେ ମସଲା ଚିଙ୍ଗୁଡ଼ି ରଖିଥିଲି, ସେଇଥିରେ ଟିକେ ପାଣି ଦେଇଦେଉଛି। ଅଳ୍ପ କିଛି ମସଲା ଲାଗିଥିଲା, ତ ସେଇ ପାଣି ପ୍ରାୟ ଅଧ କପ୍ ହେବ ଦେଇଛି। ଏବେ ପୁଣି ଥରେ ଆକୁ ମିକ୍ସ କରିନେବା। ତ ଏଇଠି ଭଲ ଭାବରେ ଟିକେ ଭଲସେ ମିକ୍ସ କରିନେବା। ଆଉ ଚିଙ୍ଗୁଡ଼ିକୁ ଆପଣମାନେ ଦେଖିପାରୁଥିବେ ତାର କଲର୍, ଯେହେତୁ ଆମେ ଟିକେ ଭାଜିଦେଲେ କିଛି ସମୟ, ତ ସେଥିପାଇଁ ଚିଙ୍ଗୁଡ଼ିଟା ବଢ଼ିଆ ସେ ଭାଜି ହେଇଯାଇଛି। ତ ଏବେ ଆକୁ ଆମେ କଭର୍ କରିନେବା ସିଝିବା ପାଇଁ। ତ ଏଇଠି ମୁଁ ପ୍ରାୟ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଛାଡ଼ିବି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ସିଝିବା ଭିତରେ ଭାତ ବି ବଢ଼ିଆ ସେ ଫୁଟି ସାରିଲାଣି। ଆଉ ଆପଣମାନେ ଏଇଠି ଟିକେ ଧ୍ୟାନ ରଖିବେ କି ଆପଣମାନେ ଏଇ ଚାଉଳକୁ ବେଶୀ ଫୁଟେଇବେନି ବା ପୁରା 100% ହେବା ପାଇଁ ଛାଡ଼ିବେନି। 85% ହେବା ପାଇଁ ଟିକେ ରଖିବେ। ତାପରେ ଆପଣମାନେ ଯେଉଁ ଷ୍ଟିମ୍ଟା ଦେବେ, ତା ଭିତରେ ଭାତଟା ଆମର ବଢ଼ିଆ ସେ ହେଇଯିବ। ଆପଣ ଯଦି ଏଇଠି ଭଲସେ ଭାତ କରିଦେଉଛନ୍ତି, ତାହେଲେ ଆପଣମାନେ ଯେତେବେଳେ ଷ୍ଟିମ୍ ଦେଉଛନ୍ତି, ଭାତଟା ପୁରା ଯାଉ ଟାଇପ୍ର ହେଇଯିବ, ଖାଇବା ପାଇଁ ଟେଷ୍ଟ ଲାଗିବନି। ତ ଏଇଠି ଦେଖିପାରୁଥିବେ, ମୁଁ ଆକୁ ଭାଙ୍ଗିଲା ବେଳକୁ ଦୁଇ ଫାଳ ହେଇଯାଉଛି। ଏତିକିରେ ହିଁ ଆମେ ଗ୍ୟାସ୍କୁ ଅଫ୍ କରିକି ଭାତକୁ ଛାଣି ନେବା। ଆଉ ଏଇଠି ଭାତକୁ ମୁଁ ଛାଣି ନେଇଛି। ଆଉ ସେପଟେ ଆମର ଚିଙ୍ଗୁଡ଼ି ହେଇଛି କି ନାହିଁ ଟିକେ ଦେଖିଦେବା। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଚିଙ୍ଗୁଡ଼ିଟା ପୁରା ପରଫେକ୍ଟଲି ହେଇଯାଇଛି ଆଉ ଗ୍ରେଭିଟା ଯାହା ଯେତିକି ରହିବା କଥା ହେଇଛି। ଆଉ ଦେଖନ୍ତୁ, ମୁଁ ଏକ୍ସଟ୍ରା ପାଣି ବିଲକୁଲ ବି ଦେଇନି, କାରଣ ଚିଙ୍ଗୁଡ଼ିରୁ ବି ପାଣି ବାହାରେ। ତ ଏଇଠି ଆମର ଚିଙ୍ଗୁଡ଼ି ଗ୍ରେଭିଟି ଏକଦମ ରେଡ଼ି ହେଇଯାଇଛି। ଏବେ କ'ଣ କରୁଛି ନା, ଗ୍ୟାସ୍କୁ ଅଫ୍ କରିନେଉଛି, କାରଣ ଆମେ ଯଦି ଗ୍ୟାସ୍କୁ ଅନ୍ ରଖିବା, ତାହେଲେ ଆମେ ଯେଉଁ ଲେୟାର୍ ଗୁଡ଼ାକ ଦେବା, ସେଥିରେ ଆମର ଗ୍ରେଭି ଗୁଡ଼ାକ ମରିଯିବ ବା ତଳେ ଲାଗିଯାଇପାରେ। ସେଥିପାଇଁ ମୁଁ ଗ୍ୟାସ୍କୁ ଅଫ୍ କରିକି ଭାତର ଏଇ ଲେୟାରଟାକୁ ଦେଇଦେଉଛି। ଆଉ ଯେତେବେଳେ ଏଇ ବିରିୟାନୀ ଚାଉଳ ରୋଷେଇ କରୁଛନ୍ତି, ତାହେଲେ ଆପଣମାନେ ଟିକେ ସିଝିବା ପାଇଁ ରଖିଥିବେ, ମାନେ ଯେମିତି ଗୋଟେ ଷ୍ଟିମ୍ ଦେଲେ ଭାତଟା ପୁରା ବଢ଼ିଆ ସେ ହେଇପାରୁଥିବ, ସେମିତି ଆପଣମାନେ ଟିକେ ରଖିଥିବେ, ପୁରା ଭାତ ହେବାକୁ ଦେବେନି। ତାପରେ ଏଇଠି ମୁଁ ଦେଇଦେଉଛି ଭାଜି ରଖିଥିବା ପିଆଜ। ତ ଆପଣମାନେ ଲୁକ୍ ଦେଖିପାରୁଥିବେ, ବହୁତ ଗୋଟେ ସୁନ୍ଦର ଲୁକ୍ ଆସିଛି। ତାପରେ ଏଇଠି ଅଳ୍ପ କିଛି ପୁଦିନା ପତ୍ର ପୁଣି ଦେଇଦେବା। ଆଉ ଆମେ ଯେଉଁ ଗରମ ମସଲା ବନେଇଥିଲେ, ସେସବୁକୁ ଗୋଟେ ଚାମଚ ଦେଇଦେବା। ତାପରେ ଲାଷ୍ଟରେ ଦେଇଦେବା ଅଧ ଚାମଚ ଘିଅ। ଏଇଠି ଟୋଟାଲ୍ ଘିଅ ଆମର ଗୋଟେ ଚାମଚ ହିଁ ଲାଗିଛି, ବେଶୀ ଆମର କିଛି ବି ଲାଗିନି, କିନ୍ତୁ ଟେଷ୍ଟଟା ନା ବହୁତ ହି ବଢ଼ିଆ ଆସିବ। ଏବେ ୟାକୁ ଆମେ କଭର୍ କରିନେବା ପ୍ରାୟ 5 ମିନିଟ୍ ପାଇଁ। ଏବେ ଲୋ ଫ୍ଲେମ୍ରେ କଭର୍ କରିନେଉଛି।
ତ ଏଇଠି ଯେହେତୁ ଭାତ ଅଳ୍ପ ଟିକେ ସିଝିବା ପାଇଁ ଲାଗିବ, ସେଥିପାଇଁ ମୁଁ ଏଠି 5 ମିନିଟ୍ ରଖିନେଇଥିଲି। କଭର୍ ଖୋଲିଲା ମାତ୍ରକେ ଏତେ ସୁନ୍ଦର ଗୋଟେ ବାସ୍ନା, ତ ଯେଉଁଟାକି ଘିଅ ଏବଂ ଆମେ ଯେଉଁ ଗରମ ମସଲା ପକାଇଥିଲେ, ସେଇଟା ବହୁତ ହି ଗୋଟେ ବଢ଼ିଆ ଟେଷ୍ଟ ସାଙ୍ଗକୁ ବିରିୟାନୀର ସ୍ମେଲ୍ ଆଣୁଛି। ବାସ୍, ଆମକୁ ଏବେ ହାଲକା ହାଲକା ଟିକେ ଗୋଳେଇବାର ଅଛି। ଆପଣମାନେ ବିରିୟାନୀର ଚାଉଳକୁ ଜମା ବି ପୁରା ମସଲା କରିବେନି, ହାଲକା ଟିକେ ହ୍ୱାଇଟ୍ ହ୍ୱାଇଟ୍ ରହିଲେ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ ଆମେ ସର୍ଭ କରିବା। ତ ଆମର ରେଡ଼ି ହେଇଗଲା ଗରମା ଗରମ ଚିଙ୍ଗୁଡ଼ି ବିରିୟାନୀ, ଯେଉଁଟାକି ବହୁତ ହି ଡିଲିସିୟସ୍ ଦେଖାହେଉଛି, ଦେଖିପାରୁଥିବେ। ଆଉ ଭାତ ଗୁଡ଼ାକ ପୁରା ଗୋଟା ଗୋଟା ରହିଛି। ଆଉ ଯେହେତୁ ବିରିୟାନୀ ବନେଇଛେ, ସାଇଡ଼୍ରେ ପୁଣି କଚୁମ୍ବର ନ ହେବ ତାହେଲେ ଆଉ କ'ଣ ଚଳିବ କି? ତ ସେଥିପାଇଁ ଟିକେ ରାଗ ରାଗ ବାଲା ଦହି ଏବଂ ପିଆଜର କଚୁମ୍ବର ବନେଇଛି। ଆଉ ଆପଣମାନେ ଲୁକ୍ରୁ ଦେଖିପାରୁଥିବେ ଆମର ଚିଙ୍ଗୁଡ଼ି ବିରିୟାନୀଟି କେତେ ଡିଲିସିୟସ୍ ହେଇଛି। ତ ଏମିତି ଇଜି ପ୍ରୋସେସ୍ରେ କମ୍ ମସଲାରେ ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରି ନିହାତି ଜଣାନ୍ତୁ, କାରଣ ଆପଣମାନଙ୍କ କମେଣ୍ଟ ନିହାତି ଦରକାର ଆମକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ନୂଆ ଯଦି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ସେଇଟାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।